ଆଇପିଏଲ୍ ଖେଳିବେ ଆଦିବାସୀ ପୁଅ। ଗୁଜରାଟ ଟିମ୍ରେ ଝାଡ଼ଖଣ୍ଡର ରବିନ। ଧୋନିଙ୍କ ସହ ରହିଛି ଅନେକ ସାମଞ୍ଜସ୍ୟ। ଆଇପିଏଲ୍ରେ ଜଲୱା ଦେଖାଇବେ ଝାଡ଼ଖଣ୍ଡର ଆଦିବାସୀ ପୁଅ। ଝାଡ଼ଖଣ୍ଡର ଗୋଟିଏ ଛୋଟିଆ ସହରରୁ ଆସି ଏବେ କ୍ରିକେଟରେ ନିଜ କମାଲ ଦେଖାଇବେ ରବିନ ମିଞ୍ଜ। ଝାଟି ମାଟି ଘରୁ ଆଇପିଏଲ୍ର ଏହି ଯାତ୍ରା ରବିନ ମିଞ୍ଜଙ୍କ ପାଇଁ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ଛୋଟିଆ ସହରରୁ ସେ ଦେଖିଥିଲେ ବଡ଼ କ୍ରିକେଟର ହେବାର ସ୍ୱପ୍ନ, ଯାହା ଏବେ ପୂରଣ ହେବାକୁ ଯାଉଛି। ହକି, ଫୁଟବଲରେ ସାରା ବିଶ୍ୱରେ ଦବଦବା ରଖିଥିବା ଝାଡ଼ଖଣ୍ଡର ଆଦିବାସୀ ଖେଳାଳି ଏବେ କ୍ରିକେଟରେ ପାଦ ଥାପିଲେଣି। ଝାଡ଼ଖଣ୍ଡର ପ୍ରଥମ ଆଦିବାସୀ ଖେଳାଳି ଭାବେ ଆଇପିଏଲ୍ରେ ଚୟନ ହୋଇଛନ୍ତି ରବିନ ମିଞ୍ଜ। ରବିନଙ୍କୁ ଗୁଜରାଟ ଟାଇଟନ୍ସ ନିଜ ଟିମ୍ରେ ସାମିଲ କରିଛି। ଗୁଜରାଟ ରବିନ ମିଞ୍ଜକୁ 3 କୋଟି 60 ଲକ୍ଷ ଟଙ୍କାରେ କିଣିଛି। ତେବେ ଆଗାମୀ 2024 ଆଇପିଏଲ୍ରେ ଦେଖିବାକୁ ମିଳିବ ଆଦିବାସୀ ପୁଅ ରବିନ ମିଞ୍ଜଙ୍କ ଜଲୱା। ଆଇପିଏଲ୍ରେ ହୋଇଛି ଟଙ୍କା ବର୍ଷା। କେବଳ ବିଦେଶୀ ଖେଳାଳି ନୁହେଁ, ଭାରତର ଯୁବ କ୍ରିକେଟର ବି ଫ୍ରାଞ୍ଚାଇଜ୍ଙ୍କ ପସନ୍ଦ ପାଲଟିଛନ୍ତି। ତେଣୁ ଏ ଯୁବ କ୍ରିକେଟରଙ୍କୁ କୋଟି କୋଟି ଟଙ୍କାରେ କିଣିଛନ୍ତି ଆଇପିଏଲ୍ ଟିମ୍। ଏହାରି ମଧ୍ୟରେ ଜଣେ ହେଉଛନ୍ତି ରବିନ ମିଞ୍ଜ। ରବିନଙ୍କୁ ଗୁଜରାଟ ଟାଇଟନ୍ସ ଏଥର ନିଜ ଟିମ୍ରେ ସାମିଲ କରିଛି। ରବିନଙ୍କ ବାପା ଜଣେ ପୂର୍ବତନ ସେନା ଅଧିକାରୀ, ଆଉ ଏବେ ସେ ବିର୍ସା ମୁଣ୍ଡା ଏୟାରପୋର୍ଟରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ବାପା ହିଁ ତାଙ୍କର ପ୍ରଥମ କୋଚ୍ ବୋଲି ସେ କହିଛନ୍ତି। 21 ବର୍ଷୀୟ ରବିନ ମିଞ୍ଜ ଦଶମ ପାଠ ପଢ଼ିସାରିବା ପରେ କ୍ରିକେଟ ଖେଳରେ ପୂରା ସମୟ ଦେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ୟୁକେ ଗସ୍ତ ବେଳେ ତାଙ୍କୁ ଖୋଜା ପଡ଼ିଥିଲା, ଯାହା ତାଙ୍କ ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିଦେଇଥିଲା। ସେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିନଥିଲେ ବି ଝାଡ଼ଖଣ୍ଡ ତରଫରୁ ଅଣ୍ଡର 19 ଓ ଅଣ୍ଡର 25 ଟିମ୍ରେ ଅଧିନାୟକତ୍ୱ କରିଛନ୍ତି। ରବିନ ମିଞ୍ଜ ସେତେବେଳେ ସମୟକୁ ଆସିଥିଲେ ଯେତେବେଳେ ସେ ଅଣ୍ଡର 19 ଖେଳୁଥିବା ସମୟରେ 60 ରନ୍ର ଧୂଆଁଧାର ପାଳି ଖେଳିଥିଲେ, ଯେଉଁଥିରେ 5ଟି ବିଶାଳ ଛକା ରହିଥିଲା। ରବିନ ମିଞ୍ଜକୁ ଝାଡ଼ଖଣ୍ଡର ନୂଆ ଧୋନି ବୋଲି କୁହାଯାଉଛି, କାରଣ ଧୋନିଙ୍କ ସହ ତାଙ୍କର ଅନେକ ସାମଞ୍ଜସ୍ୟ ରହୁଛି। ରବିନ ଧୋନିଙ୍କ ଭଳି wicket keeper batsman. Mahendra Singh Dhoni ଆଉ ରବିନ ମିଞ୍ଜଙ୍କ କୋଚ୍ ବି ସମାନ। ସେହିପରି ଧୋନିଙ୍କ ଭଳି ରବିନ ବି ଗୋଟିଏ ଛୋଟିଆ ଗାଁରୁ ଆସି କ୍ରିକେଟରେ ଡେବ୍ୟୁ କରିବେ। ରବିନ ଧୋନିଙ୍କୁ ନିଜ ଆଦର୍ଶ ବୋଲି ମାନନ୍ତି। ତେବେ ଦେଖିବା ବାକି ରହିଲା, ଝାଡ଼ଖଣ୍ଡର ଗୋଟିଏ ଛୋଟିଆ ଗାଁରୁ ଆସିଥିବା ଏହି କ୍ରିକେଟର ସତରେ ଆଉ ଗୋଟିଏ ଧୋନି ହୋଇପାରିବେ କି? Bureau report, Kanak news.